ପୋଲିସ ତିନି ଡକାୟତଙ୍କୁ କଲା ଏନକାଉଣ୍ଟର। କୁଚାଇତାରେ ଦୁଇ ଏବଂ ଲମସିରେ ଜଣେ ଡକାୟତ ନିହତ। ଏମାନେ କୋଇଡ଼ା ବଣାଇର ଚାରିଟି ବଡ଼ ଡକାୟତିରେ ସାମିଲ। 20 ତାରିଖରେ କୋଇଡ଼ାରୁ 3 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ତିନି ଡକାୟତଙ୍କୁ ଏନକାଉଣ୍ଟର। ପୋଲିସକୁ ବଡ଼ ସଫଳତା, ତିନି ଡକାୟତଙ୍କୁ ଏନକାଉଣ୍ଟର। କୁଚେଇତାରେ ଦୁଇ ଡକାୟତଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଲମସିରେ ଜଣେ ଡକାୟତଙ୍କୁ ଏନକାଉଣ୍ଟର କରାଯାଇଛି। ଏମାନେ କୋଇଡ଼ା ଏବଂ ବଣାଇ ଅଞ୍ଚଳରେ ହୋଇଥିବା ବଡ଼ ବଡ଼ ଚାରିଟି ଡକାୟତରେ ସାମିଲ ଥିଲେ। ତିନି ଆହତଙ୍କୁ ରାଉରକେଲା ମେଡିକାଲ ସ୍ଥାନାନ୍ତର। ଗତ 20 ତାରିଖରେ ରାତିରେ କୋଇଡ଼ା ଅଞ୍ଚଳରେ ଏକ ପରିବହନ କାର୍ଯ୍ୟାଳୟରୁ ହୋଇଥିବା 3 ଲକ୍ଷ ଟଙ୍କା ଡକାୟତ ଓ ରେଙ୍ଗାଳବେଢ଼ା ଅଞ୍ଚଳରେ ହୋଇଥିବା ଡକାୟତରେ ଏମାନେ ଥିଲେ ସାମିଲ। ଅନ୍ୟ ପାଞ୍ଚ ଜଣଙ୍କୁ ଖୋଜୁଛି ପୋଲିସ। ପ୍ରଥମେ ଏମାନେ ବାଙ୍କଠାରେ ଥିବା ଏକ ଦୋକାନ ଘରେ ଚୋରି କରିଥିଲେ। ପରେ ରେଙ୍ଗାଳବେଢ଼ାର ଏକ ପରିବହନ ଅଫିସରୁ ଡକାୟତି କରିଥିଲେ। ପରେ ବରସୁଆଁ ପରିବହନ ଅଫିସରୁ ମଧ୍ୟ ଡକାୟତ ଏବଂ ଶେଷ 20 ତାରିଖ କୋଇଡ଼ା ତାରିଣୀ କ୍ୟାରିୟର ନାମକ ଏକ ଘରୋଇ ପରିବହନ ସଂସ୍ଥାରୁ 3 ଲକ୍ଷ ଲୁଟି ନେଇଥିଲେ ଦୁର୍ବୃତ୍ତ। Bureau report, GSP India.
Hey there. Subscribe to my channel. And also press this bell icon.